ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନୂତନ ବର୍ଷରେ ବୃହସ୍ପତି ବୃଷ ରାଶିରେ ଅଛନ୍ତି ଏବଂ 4 ଫେବ୍ରୁଆରୀ ଅପରାହ୍ନ 3ଟା 9ରେ ସିଧା ଚଳନ କରିବେ। ବୃହସ୍ପତି 119 ଦିନ ପାଇଁ ଓଲଟା ଚଳନ କରିବେ, ପରେ ସିଧା ଚଳନ କରିବାକୁ ଯାଉଥିବାରୁ କିଛି ରାଶି ଅନେକ ଲାଭ ପାଇପାରିବେ। ଏହି ରାଶିଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅପାର ସଫଳତା ସହିତ ବିପୁଳ ଆର୍ଥିକ ଲାଭ ମିଳିପାରେ। ତେବେ ଜାଣନ୍ତୁ, ବୃହସ୍ପତିଙ୍କ ଏହି ଚଳନ ଯୋଗୁଁ କେଉଁ ସବୁ ରାଶି ଲାଭ ପାଇବେ। ପ୍ରଥମେ ରହିଛି ମେଷ ରାଶି। ବୃହସ୍ପତି ପ୍ରତ୍ୟକ୍ଷ ଚଳନ କରିବା ମେଷ ରାଶି ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ବୃହସ୍ପତି ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଘରେ ରହିବାକୁ ଯାଉଛନ୍ତି। ଧନ ସ୍ଥାନରେ ବୃହସ୍ପତିର ପ୍ରତ୍ୟକ୍ଷ ଚଳନ ଯୋଗୁଁ ଏହି ରାଶିର ଲୋକଙ୍କ ଜୀବନ ସୁଖମୟ ହୋଇପାରେ। ହଠାତ୍ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହିଛି। ଚାକିରି କରୁଥିବା ଲୋକମାନେ ଅନେକ ଲାଭ ପାଇପାରିବେ। ହଠାତ୍ ଆର୍ଥିକ ଲାଭ ହୋଇପାରେ। ଦ୍ୱିତୀୟରେ ରହିଛି କନ୍ୟା ରାଶି। ବୃହସ୍ପତି କନ୍ୟା ରାଶି କୁଣ୍ଡଳୀର ନବମ ଘରେ ଗୋଚର କରିବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ଏହି ରାଶିର ଲୋକମାନେ ଅନେକ ଲାଭ ପାଇବାକୁ ଯାଉଛନ୍ତି। କ୍ୟାରିୟର କ୍ଷେତ୍ର ବିଷୟରେ କହିବାକୁ ଗଲେ ଜୀବନରେ ବହୁତ ଖୁସି ଆସିପାରେ। ବ୍ୟବସାୟରେ ମଧ୍ୟ ବହୁତ ଲାଭ ହେବାକୁ ଯାଉଛି। ବୃହସ୍ପତି ଭାଗ୍ୟ ଘରେ ସିଧାସଳଖ ଚଳନ କରୁଥିବାରୁ ଏହି ରାଶିର ଲୋକମାନେ ପ୍ରତ୍ୟକ୍ଷ କ୍ଷେତ୍ରରେ ଅନେକ ସଫଳତା ହାସଲ କରିପାରିବେ। ବିଛା ରାଶିର ବୃହସ୍ପତି ପଞ୍ଚମ ଘରର ପ୍ରଭୁ ଅଟନ୍ତି ଏବଂ ସପ୍ତମ ଘରେ ଚଳନ କରିବେ। ଏପରି ପରିସ୍ଥିତିରେ ଏହି ରାଶିର ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ବିପୁଳ ସଫଳତା ପାଇବା ସହିତ ଅନେକ ଆର୍ଥିକ ଲାଭ ମଧ୍ୟ ପାଇପାରିବେ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇପାରେ। କ୍ୟାରିୟର ଦୃଷ୍ଟିକୋଣରୁ ବୃହସ୍ପତି ପ୍ରତ୍ୟକ୍ଷ ହେବା ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ଆପଣ ସହକର୍ମୀମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇପାରିବେ। ବ୍ୟବସାୟ କ୍ଷେତ୍ର ବିଷୟରେ କହିବାକୁ ଗଲେ ଆପଣ ଲାଭ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ପରିସ୍ଥିତି ଭଲ ହେବାକୁ ଯାଉଛି। ଆର୍ଥିକ ଲାଭର ଏକ ଉଚ୍ଚ ସମ୍ଭାବନା ମଧ୍ୟ ରହିଛି। ଧନ୍ୟବାଦ।